ବୋଲେଶ୍ୱର। ବୋଲୁଅ ଗ୍ରାମରେ ବିରାଜିତ ତୁମ ଭବ୍ୟ ମନ୍ଦିର। ତୁମ କରୁଣା କୃପା ଲଭି ବୋଲୁଅବାସୀ ହେଲେ ଧନ୍ୟ। ତୁମରି ନାମ ତୁଣ୍ଡେ ନେଲେ ମିଳଇ ପରା କୋଟି ପୁଣ୍ୟ। ତୁମେ ସାକ୍ଷାତ ପରମେଶ୍ୱର। ଜୟ ଜୟ ବାବା ବୋଲେଶ୍ୱର। ଅସୀମ ଅପାର ମହିମା ତୁମର ହେ ବାବା ବୋଲେଶ୍ୱର। ବୋଲୁଅ ଗ୍ରାମରେ ବିରାଜିତ ତୁମ ଭବ୍ୟ ମନ୍ଦିର। ପୂର୍ବରେ ମଙ୍ଗଳା ମା, ପଶ୍ଚିମେ ମା ତାରିଣୀ, ଉତ୍ତରରେ ଅଛ ତମେ, ଦକ୍ଷିଣେ ମା ବ୍ରାହ୍ମଣୀ। ଅଲେଖ ମହିମା ଟଙ୍ଗି ବଢ଼ାଏ ଗ୍ରାମର ଶୋଭା। ଭାଗବତ ଘର ଲାଗେ ଭାରି ମନ ଲୋଭା। ଦିନହୀନ ଦୁଃଖୀ ରଙ୍କି ଗୁହାରି ଶୁଣ ସଭିଙ୍କର। ତୁମକୁ ଥରେ ସୁମରିଲେ ମନ କାମନା ପୁରା କର। ବିପଦରୁ ତୁମେ ହିଁ ଉଦ୍ଧାର। ଜୟ ଜୟ ବାବା ବୋଲେଶ୍ୱର। ଅସୀମ ଅପାର ମହିମା ତୁମର ହେ ବାବା ବୋଲେଶ୍ୱର। ବୋଲୁଅ ଗ୍ରାମରେ ବିରାଜିତ ତୁମ ଭବ୍ୟ ମନ୍ଦିର। ଆହେ ବାବା ବୋଲେଶ୍ୱର, ଜୀବନ୍ତ ତୁମ ପ୍ରତିମା। କହୁଥିଲେ ସରିବନି ତୁମ ଗୁଣ ଗାରିମା। ବାବା, ତୁମ ଦର୍ଶନେ ଆହା କି ଅପୂର୍ବ ଶାନ୍ତି। ସରିଯାଏ ସବୁ ଦୁଃଖ, ଦୂର ହୁଏ କ୍ଳାନ୍ତି। ଦେବାଧିଦେବ ମହାଦେବ ନିଜ ଇଚ୍ଛାରେ ଅବତରି ବୋଲୁଅ ଗ୍ରାମେ ବିଜେ ହେଲ ବୋଲେଶ୍ୱର ନାମ ଧରି। ଲୀଳା ଯେ ବିଚିତ୍ର ତୁମର। ଜୟ ଜୟ ବାବା ବୋଲେଶ୍ୱର। ଅସୀମ ଅପାର ମହିମା ତୁମର ହେ ବାବା ବୋଲେଶ୍ୱର। ବୋଲୁଅ ଗ୍ରାମରେ ବିରାଜିତ ତୁମ ଭବ୍ୟ ମନ୍ଦିର।
ଆମ ଗାଁରେ ବୋଲେଶ୍ୱର ମହାଦେବଙ୍କର ଆଜି ରତ୍ନବୁଦା ହେଉଛି। ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ ମନ୍ଦିର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଯଜ୍ଞ କାମ ଚାଲିଅଛି, ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ସମସ୍ତଙ୍କର ଲୋକମାନେ ଠାକୁରଙ୍କର କରୁଣା ଲାଭ କରିବାକୁ ଏଠି ଆସି ସମାଗମ ହେଇଛନ୍ତି। ଶାନ୍ତି ଶୃଙ୍ଖଳାରେ କାମ ସମାପନ ହେଉଛି। ଠାକୁର ସମସ୍ତଙ୍କୁ କୃପା କରିଥାନ୍ତୁ।
ଭଗବାନ ଶିବ ଆମର ହେଉଛନ୍ତି ଈଶ୍ୱର। ତେଣୁ ତାଙ୍କୁ ଆମ ଆସ୍ଥା ଭରସା ଏସବୁ ଅଛି। ତେଣୁ ଗ୍ରାମବାସୀମାନଙ୍କ ସହଯୋଗରେ, ପବ୍ଲିକଙ୍କ ସହଯୋଗରେ, ଆଖପାଖ ଅଞ୍ଚଳର ସହଯୋଗରେ ଆମେ ଗୋଟେ ଅନୁଷ୍ଠାନ କରିଛୁ ଶିବ ମନ୍ଦିର। ତାକୁ ବର୍ତ୍ତମାନ ରତ୍ନବୁଦା ଆଜି ଅନୁଷ୍ଠାନ ହେଉଛି। ସମସ୍ତେ ସହଯୋଗ କରୁଛନ୍ତି, ବହୁତ ଉତ୍ସାହ ସହିତ ସମସ୍ତେ ଆସୁଛନ୍ତି।
ପାର୍ଟିସିପେଟ୍ କରୁଛନ୍ତି, ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ଆର୍ଥିକ, ମାନସିକ, କାୟିକ ସବୁ ପ୍ରକାର ସାହାଯ୍ୟ ଆମେ ପାଉଛୁ।
ପ୍ରଭୁ ବୋଲେଶ୍ୱର ବାବାଙ୍କର ଅପାର କରୁଣାରୁ ଆମର ପଣ୍ଡିତ ମହୋଦୟଙ୍କର ମନ୍ତ୍ର, କୁଶଳିତ ମନ୍ତ୍ର, ଆମର ପଡ଼ୋଶୀ ଭାଇ ବନ୍ଧୁ ସଂକୀର୍ତ୍ତନ ମଣ୍ଡଳୀ ବହୁତ ଆନନ୍ଦ ଉଲ୍ଲାସର ସଂକୀର୍ତ୍ତନ ବି ଚାଲୁ କରୁଛନ୍ତି। ଆମର ପାଖ ଆଖ ପଡ଼ୋଶୀ ଗ୍ରାମବାସୀ ବନ୍ଧୁ, ନିମନ୍ତ୍ରିତ ବନ୍ଧୁ ବହୁତ ଗହଳିପୂର୍ଣ୍ଣ ହୋଇ ଖୁବ୍ ଶାନ୍ତି ଶୃଙ୍ଖଳାରେ ଧାନ ବି ଉପରକୁ ଉଠାଉଛନ୍ତି, ରତ୍ନବୁଦ ଉପରେ ଯାଇକି ପର୍ଯ୍ୟବେଷଣ କରୁଛନ୍ତି। ବହୁତ ଆନନ୍ଦ ଖୁସି ଆମକୁ ବହୁତ ଆଜି ଉତ୍ସାହ ଦେଉଛି।
ଭବ୍ୟ ମନ୍ଦିର।